ସୁବର୍ଣ୍ଣପୁର ସହରରେ ବିଭିନ୍ନ ପ୍ରକଳ୍ପର ଉଦଘାଟନ ଓ ଶିଳାନ୍ୟାସ କଲେ ରାଜ୍ୟ ଅର୍ଥ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରଥମେ ସୋନପୁର ପୌର ପରିଷଦ ଅଧୀନରେ ଥିବା ନୂଆବନ୍ଧ ଓ ଗୋବିନ୍ଦବନ୍ଧର ଉନ୍ନତିକରଣ ପାଇଁ ଶିଳାନ୍ୟାସ କରିବା ସହ ସହରର ନଳିନୀ ଛକ ଓ ବ୍ଲକ ଛକଠାରେ ଦୁଇଟି ଏଲ୍ଇଡି ଡିସପ୍ଲେ ବୋର୍ଡର ଉଦ୍ଘାଟନ କରିଥିଲେ। ସେହିପରି ପୌର ପରିଷଦର ପଟାଭାଡ଼ିଠାରେ ଏକ ମିନି ପାର୍କ ଓ ବ୍ଲକ ଛକଠାରେ ଥିବା ଏକ ଭେଣ୍ଡିଂ ଜୋନ୍ର ଉଦ୍ଘାଟନ କରିଛନ୍ତି। ସେହିପରି ମନ୍ତ୍ରୀ ସୋନପୁର ସହରରେ ଆଉ ଏକ ରିଙ୍ଗ ରୋଡର ଶିଳାନ୍ୟାସ କରିଛନ୍ତି। ଏହି ରିଙ୍ଗ ରୋଡ ତେଲନଦୀ ବ୍ରିଜ ନିକଟରୁ 6 କିଲୋମିଟର ବ୍ୟାପୀ କରାଯିବ। ଏଥିପାଇଁ 15 କୋଟି ଟଙ୍କା ବ୍ୟୟ ହେବ। ଏହାଦ୍ୱାରା ସୋନପୁର ସହର ବନ୍ୟା ଦାଉରୁ ରକ୍ଷା ପାଇବା ସହିତ ପର୍ଯ୍ୟଟନର ଭିତ୍ତିଭୂମି ତିଆରି ହୋଇପାରିବ।
ସ୍ୱର୍ଗତ କୁନ୍ଦୁରୁ ଦାଦା ଥିଲେ, ସେ କହୁଥିଲେ ମୋର ସୋନପୁର ମୋତେ ସୁନ୍ଦର। ମୁଇଁ କହୁଛେଁ ଯେ ଆମର ସୋନପୁର ଆମର ସମସ୍ତଙ୍କୁ ସୁନ୍ଦର, କାରଣ ଦାଦା ଥିଲେ ଇ ଅଞ୍ଚଳର ନେତା। ସେ ଯେନ୍ କଥା କହିଛନ୍, ଆମେ ତାକେ ସାକାର କରବାର୍ ଲାଗି ଚେଷ୍ଟାରେ ଅଛୁ। ଏବଂ ଇ ନଦୀବନ୍ଧଟା ହେଲେ ସୋନପୁରର ସୌନ୍ଦର୍ଯ୍ୟ ବୃଦ୍ଧି ହେବା, ଫ୍ଲଡ଼ ବି ଆମେ ରକ୍ଷା ପାଇମା। ଫ୍ୟୁଚରରେ ଖଇରମାଲ ବ୍ୟାରେଜ ହେଲେ ପାଣି ରହିବା ଯେନ୍, ସେଟା ତାର ସୌନ୍ଦର୍ଯ୍ୟ ବୃଦ୍ଧି କରବା, ଟୁରିଜମ ଆସ୍ପେକ୍ଟଟାକେ ଡେଭଲପ୍ କରବା। ଏବଂ ବହୁତ ସୁନ୍ଦର କଥା ଯେ ବାଇପାସ୍ ମଧ୍ୟ ଏନ୍ଏଚ୍ର ଇ ବାଟେ ହେଇପାରବା, ଆମେ ସେ କଳ୍ପନାଟେ କରୁଛୁ।